News, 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 news.
ये हाथ मुझे दे दे ठाकुर, ये हाथ हमको दे दे ठाकुर। ଆଲୋ, କାହା ହାତ ତୋର ଦରକାର? ନା ମ, ମୋର ନୁହଁ। ଏଠି କିଏ କାହା ହାତକୁ ଭିଡ଼ିଲେଣି ଦେଖନି।
ମରିଗଲି, ମରିଗଲି।
କିଲୋ ବୋଉ, ଇଏ କ'ଣ? ବନ୍ଧୁ, ଇଏ ତ କିଛି ନୁହଁ, ଆହୁରି ଅଛି। ପାଣ୍ଡିଆନଙ୍କ ସଭାରେ ପକେଟ ମାର ଭୁଲି ଯାଇଛନ୍ତି ସୁର ଭାଇ। ଆଉ ତା ସହିତ ରହିଛି 5 ଟଙ୍କାରେ 5 ଷ୍ଟାର ଫିଲିଂ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଁ ସୁକୁଟା ବୋଉ, କହ। ଆ ଝଟ କହ, ଆମ ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ ହବ। କ'ଣ କହିଲୁ? ସୁକୁଟା ଯୋଉ ପରୀକ୍ଷାକୁ ଯାଇଥିଲା, କପି କରିକି ପରୀକ୍ଷା ହେଲେ ଧରା ପଡ଼ିଛି?
ନାଇଁ ମ।
ହ୍ୟାଲୋ, ତାହେଲେ ତ ମାଲ ପ୍ରାକ୍ଟିସ୍ ହେଇଥିବ। ହେ ଭଗବାନ, କିରେ ଚାଣ୍ଡାଳ, କି ବୁଦ୍ଧି କଲୁ ତୁ କହିଲୁ? ତତେ କିଏ କହୁଥିଲା କାଗଜ ଧରି କପି କରିବାକୁ? ଆଁ?
ଫୁଲ ହୁଗୁଳା।
କ'ଣ କହିଲୁ? ନାରାୟଣର କିଛି ଭୁଲ ନାହିଁ।
ଆଉ ନା।
ଏଠି ବହୁତ ଲୋକ ସେମିତି କରୁଛନ୍ତି। ଆଲୋ, କିଏ ବା କଲା ଦେଖାନି। ଏ ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ। ଏ ସୁର ଭାଇ, କିଲୋ, ଇଏ ପାକେଲା ବୟସରେ ସୁର ଭାଇ ପୁଣି କ'ଣ ପରୀକ୍ଷା ଦେଲେ କି? ନା ମ ଭାଇ, ବାଇଟ୍ ଦେଲା ବେଳେ କପି କଲେ। ଏଇ ଦେଖୁନ, କ୍ରାନ୍ତି ଦିବସ ପାଇଁ ଶ୍ରଦ୍ଧାଞ୍ଜଳି ଦେଲେ, ତାପରେ ବାଇଟ୍ ଦେଲା ବେଳକୁ କାଗଜ କାଢିକି ନାଁ ଗୁରାକ କହିଲେଣି।
ମୌଲାନା ଆଜାଦ, ଅରୁଣ ଆସଫ ଅଲି, ଆଚାର୍ଯ୍ୟ କୃପାଳିନୀ।
ଇଲୋ ହେଇ, ସତେ ତ। ଏଇଠି ସୁର ଭାଇ, ଏଗୁରା କି କଥା କହିଲେ ଆପଣ? ଏମିତି କାଗଜ ଦେଖିକି କହିବେ ନା? ସତରେ ଆମକୁ ଭାରି ଚିନ୍ତା ହେଲାଣି କି ବୁମ୍ ଦେଖିଲେ ଯିଏ ଅନର୍ଗଳ ଗାଇ ଯାଆନ୍ତି, ପାଟିରେ ବାଟୁଳି ବାଜେନି, ସବୁ କିଛି ଭୁସ୍ ଭାସ୍ ବାହାରି ପଡ଼େ, ସିଏ ଆଜି କାଗଜ ପଡ଼ିକି ବାଇଟି ଦଉଛନ୍ତି।
ମୌଲାନା ଆଜାଦ, ଅରୁଣ ଆସଫ ଅଲି।
ଲାଗୁଛି ସୁର ଭାଇ ବୋଧେ ଟିକେ ଡରି ଯାଇଛନ୍ତି ଆଉ କାଳେ ନା ଫାଁ ଗୁରାକ ଭୁଲ ଭାଲ ହେଇଯିବ, ତୁଚ୍ଛାଟାରେ ଫ୍ୟୁଜ୍ ହେବେ ନା। ହେଲେ ବର୍ତ୍ତିଲେ କୋଉଠି କି, କାଗଜ ପଡ଼ିକି ବି ଫ୍ୟୁଜ୍ ହେଲେ। ହେଇ ଦେଖୁନାହାନ୍ତି, ପିଲା ଯେମିତି ଟିକେ ଦେଖିଦେଇକି ଟିକେ ପରୀକ୍ଷାରେ ଲେଖିଦିଅନ୍ତି, ସୁର ଭାଇ ଠିକ୍ ସେମିତି ବାଁ ହାତରେ କାଗଜକୁ ଦେଖିକି ଏପଟେ କହୁଛନ୍ତି। କିଲୋ, ଏଇ ତିନିଟା ନାଁକୁ ମାତ୍ର ଆପଣ ମନେ ରଖିପାରିଲେନି ଯେ ତାକୁ ଲେଖିକି ଆଣିଲେ?
ମୌଲାନା ଆଜାଦ, ଅରୁଣ ଆସଫ ଅଲି, ଆଚାର୍ଯ୍ୟ କୃପାଳିନୀ।
ଏଗୁରା କିଏ ଦେଖିଲେ କ'ଣ ଭାବିବେ କହିଲେ? ଭଲା ଲେମ୍ବୁଟେ ଭାବିବେ। ଯିଏ ଯାହା ଭାବିଲେ ଭାବୁ, ସିଏ କ'ଣ ଡରିଛନ୍ତି କି? ସେଇଥିପାଇଁ ତ ଏଠି ବି ସେଇ ଫର୍ମୁଲା ଆରମ୍ଭ କଲେଣି, ଦେଖୁନାହାନ୍ତି। କିଲୋ, ଇଏ ଏଠି ବି ପଢୁଛନ୍ତି କାଗଜ ଦେଖିକି।
ଆଚାର୍ଯ୍ୟ କୃପାଳିନୀ, ଡକ୍ଟର ହରେକୃଷ୍ଣ ମହତାବ।
ହଁ ଆଜ୍ଞା, ଇଏ ହେଉଛି ଭୁବନେଶ୍ୱରରେ ଥିବା ବୀର ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ପାଖର ଦୃଶ୍ୟ। ସତରେ ନାରାୟଣ, କିଏ କେଜାଣି ସୁର ଭାଇଙ୍କୁ ଆଜି ସକାଳୁ ଲେଖିକି କାଗଜ ଖଣ୍ଡେ ଦେଇଛନ୍ତି। ସୁର ଭାଇ ଗଲା ସେଇଆକୁ ଘୋଷି ଚାଲିଛନ୍ତି। ବଡ଼ ପୁଣ୍ୟ ହବ ତାଙ୍କର, ସେ ଲେଖାଳିଙ୍କୁ ବଡ଼ ଧନ୍ୟବାଦରେ ଦବା କଥା ନୁହଁ କି? ଆଉ ଲେଖିକି ଦେଇଛନ୍ତି ବୋଲି ତ ସୁର ଭାଇ ଆମର ଦି ଚାରିଟା ନାଁ କହିପାରିଲେ ନା। ତା ଛଡ଼ା ସୁର ଭାଇଙ୍କର ତ ସେଇଟା କାମ ନା। ସେ ଏମିତିଆ ଜାଗାକୁ ଆସିବେ ମାନେ ଆଉ କିଏ କ'ଣ ସ୍ଲୋଗାନ ଦବ କି? ବଡ଼ ପାଟିଆ ଭାବରେ ସିଏ ହିଁ ଦେବେ। ଆଉ ସିଏ ଯେତେବେଳେ ଦେବେ, ଯଦି ନାଁଟା ମନେ ନ ରଖିବେ, କ'ଣଟା କହିବେ କହୁନାହାନ୍ତି? ନାଇଁ ନାଇଁ ଭାଇ, ସୁର ଭାଇଙ୍କୁ 80 ବର୍ଷ ହେଲାଣି, ଜାଣିପାରୁଛନ୍ତି ନା ନାଇଁ? ଏତେ ଅନୁଭବୀ ଲୋକ ସିଏ, ତାଙ୍କ ଜୀବନରେ 80ଟା କ୍ରାନ୍ତି ଦିବସ ସେ ଦେଖିବେଣି, ନା ତିନି ଚାରିଟା ମନେ ରଖିପାରୁନାହାନ୍ତି, ପୁଣି କଂଗ୍ରେସ ନେତା ହେଇକି। ମଲା, ସିଏ ଖାଲି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ନାଁ ମନେ ରଖିବେ ନା ଆଉ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ ସବୁ ପଢି ପଢିକି କହିବେ। ଏଇ ଦେଖୁନ, ଖାଲି ମହାତ୍ମା ଗାନ୍ଧୀଙ୍କ ନାଁଟା ମନରୁ କହିଦେଲେ, ତାପରେ ବୋଧେ ଆଉ କିଛି ମନେ ପଡ଼ିଲାନି କି କ'ଣ, କାଗଜ ଅଣ୍ଡାଳିଲେଣି। କିଲୋ, ହରେକୃଷ୍ଣ ମହତାବଙ୍କ ନାଁ ବି ଇଏ ଲେଖିକି ଆଣିଛନ୍ତି।
ଡକ୍ଟର ହରେକୃଷ୍ଣ ମହତାବ।
ତାମାନେ ଗୁରୁଙ୍କୁ ବି ଇଏ ଭୁଲି ଯାଇଛନ୍ତି। ଆଉ ହେ ଭଗବାନ, କ'ଣ କହିବ କୁହ? ଆଏ ହେ, ରହିଲେ ରହିଲେ ରହିଲେ, ବିଜେଡି ନେତା ପ୍ରଫୁଲ୍ଲ ସାମଲ ସାର୍ ଆସିଲେ ନା କ'ଣ? ହେଇ, ସିଏ ବୋଧେ ସ୍ଲୋଗାନ ଦେବାକୁ କହିଲେ କି କ'ଣ? ସୁର ଭାଇ ପୁଣି ସ୍ଲୋଗାନ ଦେବା ଆରମ୍ଭ କରିଦେଲେଣି। ଆ ସିଏ ଇଏ କାମରେ ପଛେଇବେ? ଏଇ ଦେଖ, କିଛି ମନେ ପଡ଼ିଲାନି ବୋଧେ, କ୍ରାନ୍ତି ଦିବସ କ୍ରାନ୍ତି ଦିବସ ତିନି ଥର କହିସାରିଲେଣି।
ଆରମ୍ଭ କରନ୍ତୁ।
ତାପରେ ମହାତ୍ମା ଗାନ୍ଧୀ। ହଁ, ଯେତିକି ମନେ ଅଛି ସେ ତାଙ୍କର ଗାଇ ଚାଲିଲେ, ଆଉ ବାକି କାଗଜ ଦେଖ। ଇଲୋ ହେ ନାରାୟଣ, ସିଆଡ଼େ ସୁର ଭାଇ କାଗଜ ପଢୁ ପଢୁ ଇଆଡ଼େ ପ୍ରଫୁଲ୍ଲ ସାମଲ ସାର୍ ବି କ'ଣ ଗୋଟେ କାଗଜ ଖୋଲିଲେଣି। ଇଲୋ, ଇଏ ବି ନାଁ ଗୁଡ଼ାକ ଲେଖିକି ଆଣିଛନ୍ତି ନା କ'ଣ ବା? ହଁ ମୋ ଭାଇ, ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ ଆଉ କୋଉଠୁ ମନେ ରହୁଛି କି? କେତେ କାହା କଥା ମନେ ରଖିବ ଯେ କହୁନାହାନ୍ତି? ବ୍ରେନ୍ ତ ଗୋଟିଏ ନା। ତା ଛଡ଼ା ଯାହାଙ୍କ ନାଁ ଘୋଷିଲେ, କହିଲେ, ସ୍ମରଣ କଲେ ଫାଇଦା ମିଳେ, ଆଉ ମଣିଷ ସେଇ ନାଁଟାକୁ ହିଁ ତ ମନେ ରଖେ। ଏଇ ଏତେବେଳକେ କାଗଜ ଦେଖିକି ପ୍ରଫୁଲ୍ଲ ସାର୍ କହିଲେଣି, ବକ୍ସି ଜଗବନ୍ଧୁ। ଯା ହଉ ରେ ନାରଣ, କାଗଜ ଧରନ୍ତୁ ପଛକେ ନାଁଟା ତ ଉଚ୍ଚାରଣ କଲେ। ହେଇ ପିସିସି ସଭାପତି ଆସିବାରୁ ସୁର ଭାଇ ପୁଣି ସ୍ଲୋଗାନ ଦେଲେଣି।
ଜବାହରଲାଲ ନେହେରୁ, ମୌଲାନା ଆଜାଦ।
ଯାହା କୁହନ୍ତୁ ଆଜ୍ଞା, ଆଜି ସେ କାଗଜର ପଇସା ଉଠିଗଲା। ଆଉ ଆମେ ତ ଭାବୁଛୁ ଆଜ୍ଞା, ସେ କାଗଜ ନଥିଲେ ଏଇନେ ଅବସ୍ଥା କ'ଣ ହେଇଥାନ୍ତା ଟିକେ ଭାବିଲେ। ଏଇଠି ସୁର ଭାଇ, ଆପଣ ଏଇଠି ଆଜି ଗୋଟିଏ ଦିନରେ ଏତେ ଥର ସେଇ ଚାରି ପାଞ୍ଚଟା ନାଁର ସ୍ଲୋଗାନ ଦେଲେଣି, ତଥାପି କ'ଣ ସେଗୁଡ଼ା ମନେ ରହୁନି ଯେ ପୁଣି ଦେଖିକି କହୁଛନ୍ତି? ହଁ ମ, ସିଏ ତ ବର୍ଷ ଯାକ ହାଇକମାଣ୍ଡଙ୍କ ନାଁ ନେଲେ, ଆଉ ବର୍ଷକୁ ଥରେ କ୍ରାନ୍ତି ଦିବସର ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କେମିତି ମନେ ରହିବ କହୁନାହାନ୍ତି? ସତରେ ସ୍ୱର୍ଗରେ ଥାଇକି ସ୍ୱାଧୀନତା ସଂଗ୍ରାମୀ ୟାକୁ ଦେଖିକି ଭାବୁଥିବେ, ଆମକୁ ଏମାନେ ଏମିତି ଭୁଲିଗଲେଣି ଯେ ଆମ ନାଁକୁ ବି ମନେ ରଖିପାରୁନାହାନ୍ତି, କାଗଜ ଦେଖିକି ଆମ ନାଁ କହୁଛନ୍ତି।
କ୍ରାନ୍ତି ଦିବସ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ, Jawaharlal Nehru.
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଏ ମାରିଦେଲା ଲୋ, ମାରିଦେଲା ଲୋ, ମାରିଦେଲା। ଆଲୋ, କାହାକୁ କିଏ ମାଇଲା ମଲା ଦେଖୁନା।
ମରିଗଲି, ମରିଗଲି।
ଏ ଆଲୋ, ଇଏ ଆମ 5T ସଚିବ କ'ଣ ଏମିତି ଚିଲେଇଲେଣି ଆ କହିକି? ଏ ଭାଇ, କ'ଣ ହେଲା ବା? ନା ମ, ହବ କ'ଣ, ଦେଖୁନାହାନ୍ତି ସଚିବ ସାର୍ ଆମର ହାତ ମିଳୁ ମିଳୁ କିଏ ସେ ଚାଣ୍ଡାଳ କେଜାଣି ସାର୍ଙ୍କ ହାତଟାକୁ ଏମିତି ଧରିଦେଲା ଯେ ବିଚରା ସଚିବ ସାର୍ ଆମର ଆ ବୋଲି ଚିଲେଇ ଦେଲେଣି। ହଇରେ ନାରାୟଣ, ଦହନି ଦହନି, ନା ନା, ଦେଖନି ଦେଖନି, କିଏ ୟା ଭିତରେ ବିରୋଧୀ ଦଳିଆ ଚାଲି ଯାଇଛନ୍ତି କି? ନା ନା ନା, କିଏ ସେ ଭିଡ଼ ଭିତରେ ଗବ୍ବର ସିଂ? ଦେଖି ତା ବଦନ। ଆଲୋ, ଯୋଉ ହାତ ତମକୁ ଏତେ ଦଉଛି, ଯୋଉ ହାତ ଏଇନେ ତମ ପାଇଁ ଖୋଲା, ତାକୁ ତମେ ଚାପି ଦଉଛ। ତମକୁ ଧରମ ସହିବନି ରେ ଚଣ୍ଡାଳ। ତମ ହାତରେ କାଛୁ କୁଣ୍ଡିଆ ହଉ, ପାଣି କନ୍ଦା ହଉ, ରାମ୍ପି ହଉଥାଉ ତମେ ଦିନମାନ। ନାଇଁ ନାଇଁ ଭାଇ, ଏମିତି କୁହନି ହୋ, ପ୍ଲିଜ ପ୍ଲିଜ, ଏମିତି କୁହନି। ଆରେ ଇଏ ଆମ ଲୋକଙ୍କର ଶ୍ରଦ୍ଧା। ଦେଖିନାହାନ୍ତି ଆପଣମାନେ, ଶ୍ରଦ୍ଧାରେ ସବୁ କିଏ କେମିତି କାହା ଗାଲକୁ ଚିପି ଦିଅନ୍ତି। ତେଣୁ ଏଠି ବୋଧେ କିଏ ଜଣେ ବଡ଼ ଶ୍ରଦ୍ଧାଳୁ ଆମ 5T ସଚିବ ସାର୍ଙ୍କୁ ଦେଖିକି ଭାବ ବିହ୍ୱଳ ହେଇକି ହାତଟାକୁ ଚିପି ଦେଇଛି। ଆଉ ହଁ ରେ ଭାଇ, ସାର୍ ତ ଯୁଆଡ଼େ ଯାଉଛନ୍ତି ଲୋକ ଶ୍ରଦ୍ଧା ଗୁଡ଼ାକ ଏମିତି ଓଜାଡ଼ି ପକଉଛନ୍ତି ଯେ ଏଇ ଦେଖୁନାହାନ୍ତି, କିଏ ହାତ ଚିପି ଦଉଛି, କିଏ ମୁହଁ ପୋଛି ଦଉଛି, କିଏ ଫୁଲ ଗୁଡ଼ାକ ମୁଣ୍ଡରୁ ଝାଡ଼ି ଦଉଛି। ସତରେ ଇଏ ଦି ମାଉସୀ ତ ଏମିତି ଝାଡ଼ି ଦେଲେଣି ସାର୍ଙ୍କୁ, ସତେ ଯେମିତି ପୁଅ ଖଟି ଖଟିକି ଘରକୁ ଆଇଲା ପରେ ମା କାନିରେ ପୁଅ ମୁହଁକୁ ପୋଛି ଦେଇକି ପଖାଳ ବାଡ଼ି ଦିଏ ଖାଇବାକୁ, ଇଏ ଠିକ୍ ସେମିତିଆ ଲାଗୁଛି। ଆମେ ତ ଭାବୁଛୁ ଆଜ୍ଞା, ଇଏ ମା ମାନଙ୍କ ଶ୍ରଦ୍ଧା ପାଖରେ ଅନିତା ଦାସ, ସୁଜାତା, ରାକ୍ଷୀ କି ଜୟା ବଚ୍ଚନ, ୟାଙ୍କ ମା ରୋଲ ବି ଫିକା ପଡ଼ିଯିବ ହୋ। ଏଇ ଦେଖୁନାହାନ୍ତି, ଜଣେ ମାଉସୀ ମୁହଁଟାକୁ ପୋଛୁ ପୋଛୁ ଆର ମାଉସୀ ଚୁଟିଟାକୁ ଝାଡ଼ି ଦେଲେଣି ସାର୍ଙ୍କର। ଆ କି କଥା, କାଳେ ସିଏ ଝାଡ଼ି ଝୁଡ଼ିକି କରୁଣା ଗୁଡ଼ାକ ପାଇଯିବ, ମୁଁ ରହିଯିବି। କ'ଣ କହିଲେ ଆଜ୍ଞା? ଆଉ ଶ୍ରଦ୍ଧା ଅଛି ନା ସଇଲା? ଅଛି ନା। ଇଏ ହେଉଛନ୍ତି ସେଇ କାଟାଗୋରୀର ଶ୍ରଦ୍ଧାଳୁ ଯିଏ ପାଣ୍ଡିଆନ ସାର୍ଙ୍କୁ ଗୀତା ଭାବି ଦେଇଛନ୍ତି, ମାନେ ବୁଝୁ ନ ବୁଝୁ ପଡ଼ ଗୀତା ଭଳିଆ, ଜାଣ କି ନ ଜାଣ ସଭାକୁ ଆସ। ଆ ପଚାରୁନ। ଆଲୋ ମାଉସୀ, କୁଆଡ଼େ ଆଇଛୁ ତୁ, କାହାକୁ ଦେଖି?
ମନ୍ତ୍ରୀ ଆଇନ୍ତି କ'ଣ ଜାଣିପାରୁନି, ମନ୍ତ୍ରୀ ଆଇନ୍ତି କ'ଣ ଜାଣିପାରୁନି।
କ'ଣ କିଏ ଆଇଛନ୍ତି ଜାଣିପାରୁନ? ହଉ, ତମେ ଜାଣିଛ, ମାନେ କାହାକୁ ଦେଖି ଆଇଛ?
ମନ୍ତ୍ରୀ ଆଇଛନ୍ତି, ମନ୍ତ୍ରୀ ଆଇଛନ୍ତି।
ଆଲୋ, କୋଉ ମନ୍ତ୍ରୀ ବା?
ନବୀନ, ନବୀନ ବାବୁକୁ ଆମେ ଦେଖି ଆସିଛୁ।
କ'ଣ ନବୀନ ବାବୁ? ଆଉ ଦେଖିଲେ ନବୀନ ବାବୁଙ୍କୁ?
ହଁ ସାର୍, ହଁ ସାର୍।
ହେ ପ୍ରଭୁ, ତା ମାନେ ଇଏ ଆମ 5T ସଚିବଙ୍କୁ ନବୀନ ବାବୁ ଭାବିଦେଲେ। ନାଇଁ ନାଇଁ ଭାଇ, କଥାଟାକୁ ଟିକେ ଭିତରେଇକି ବୁଝିବ ନା। ଆଉ ନାଗୁଛି ବାଘ ନ ଦେଖିଲେ ବିଲେଇ ଦେଖ କହିଲେ କିଛି ଦିନ ପରେ ବିଲେଇକି ବି ଲୋକ ବାଘ ଭାବି ଦିଅନ୍ତି। ନାଗୁଛି ଏଠି ବି ବୋଧେ ସେଇଟା ହେଇଛି। ଆଉ ରାଣରେ ମାଉସୀ, ତମ ଉତ୍ତର ଶୁଣିକି ଆମେ ଏତିକି ସିଓର ହେଇଗଲୁ ଯେ 24 ବର୍ଷ ପରେ ବି ତମେ ନବୀନ ବାବୁଙ୍କୁ ଚିହ୍ନି ପାଇଲନି। ଏଇଠି ମାଉସୀ, ମାଉସୀ, ଓ ମାଉସୀ, ସିଏ ତ କାଳେ ନବୀନ ବାବୁଙ୍କୁ ଦେଖିବାକୁ ଆଇଥିଲେ, ତମେ କାହାକୁ ଦେଖିଲେ ବା?
ଏଇଟା ଆମ ଲୋକ ଆଇଛନ୍ତି ସବୁ ଏଇଠି।
ହଉ ଭଉଣୀ, ତମେ କୁହ।
ଆମେ ତ ମୂଳରୁ ଜାଣିନୁ, ଆମେ ତ ମୂଳରୁ ଜାଣିନୁ।
ତେରିକା।
ନା ମ, କାହିଁକି ଜାଣିବ ଯେ। ଆଚ୍ଛା ମାଉସୀ, ତମେ ଜାଣିଛ ଏଠିକି କିଏ ଆଇଛନ୍ତି? କାହାକୁ ଦେଖିବାକୁ ତମେ ଆଇଛ?
ପାଣ୍ଡେ ଆସିଥିଲେ, ପାଣ୍ଡେ।
କଣ, ପାଣ୍ଡେ ଆଇଥିଲେ? ଓ, ଦେଇକି ଦିନା, ଦେଇକି ଦିନା।
ପାଣ୍ଡେ ଆସିଥିଲେ, ପାଣ୍ଡେ।
ଆଚ୍ଛା, ତମ ପାଣ୍ଡେ ମାନେ ପାଣ୍ଡିଆନ ସାର୍ ଏଠିକି କାହିଁକି ଆଇଥିଲେ ଜାଣିଛ?
ସିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆସିଥିଲେ। ସିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆସିଥିଲେ।
କଣ? ହେ ପ୍ରଭୁ, ଆଉ ଥରେ କହିଲେ ଟିକେ, ଆଉ ଥରେ କହିଲେ।
ସିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆସିଥିଲେ। ସିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆସିଥିଲେ।
ତା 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 ରେ ତା ତା କହୁନ।
ସିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆସିଥିଲେ।
ସତରେ ନାରାୟଣ, ୟାକୁ କହନ୍ତି କନଫିଡେଣ୍ଟ। ଦେଖୁନାହାନ୍ତି, ଯୋଉ କଥା ତମେ ଆମେ ଲୁଚିକି ଫୁସଫାସ ହେଇକି କହୁଛେ, ମାଉସୀ ସେଇଟାକୁ ପୁରା ଓପନଲି କହିଦେଲେଣି ଆଉ।
ପାଣ୍ଡେ ଆସିଥିଲେ, ପାଣ୍ଡେ। ସିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆସିଥିଲେ।
ହଁ, ମୋ ନାଁ ନ ଜାଣିଲେ ବି ମାଉସୀ କ'ଣ ରାଜନୀତି ଖବର ରଖୁନାହାନ୍ତି ନା କ'ଣ? ହଉ, ଆପଣ କିଛି ଖବର ରଖିଛନ୍ତି?
ଆମେ ଆସିଲେ ଆସିକି ସବୁ ପ୍ୟାସନ୍ ଲାଗି ଡେକ୍ଚି ହାଣ୍ଡି ଖୋଲା କରିଛନ୍ତି। ଆମେ ସକାଳୁ ଜଳଖିଆ ଟିକେ ଖାଇକି ଆସିଛୁ, ବର୍ତ୍ତମାନ ଖାଲିରେ ଏପଟ ସେପଟ ହେଇକି କୋଉଠି ଠିକ୍ ଜାଗାର ଠିକଣା ପାଇଲୁନୁ।
ଅନାମ, ସେ ଖାଇନାହାନ୍ତି ସେଇ କଥା ଗଡ଼ଗଡ଼ କି କହିଗଲେଣି। ହଁ, ନ ଖାଇଲେ ଓଡ଼ିଆ ପା ଖାଲି ଗପିବେ, ପୁଣି ମିଶନ ଶକ୍ତି ମା ସେମାନେ। ହଉ, ମାଙ୍କୁ ଛାଡ଼, ମଉସା କାହାକୁ ଦେଖିବାକୁ ଆଇଥିଲେ ପଚାରିଆ। ମଉସା, କ'ଣ 5T ସଚିବଙ୍କୁ ଦେଖିଲଟି?
ଆମେ ତ ଆଉଥିଲୁ, ଆମ ପକେଟରୁ କିଏ ଆଜ୍ଞା ନେଇଗଲା ପଇସା, ଆଉ ଆମେ ଜାଣିନୁ।
କ'ଣ ପକେଟ ମାର ହେଇଗଲା ଆପଣଙ୍କର? ଆଲୋ, କେମିତି ମଲା? ଖାଲି କ'ଣ ତାଙ୍କର କି, ଇଏ ଆଜ୍ଞାଙ୍କର ବି ପକେଟ ମାର ହେଇଛି।
ଆସିଥିଲୁ ଦେଖା କରିବାକୁ ପାଣ୍ଡିଆନ ବାବୁଙ୍କୁ, କିନ୍ତୁ ପକେଟ ମାର ହେଇଗଲା। ପଇସା ପତ୍ର ଯାହା ଥିଲା ପକେଟ, ମନି ପ୍ଲସ୍ ସବୁ ପଳେଇଲା।
ହେ ପ୍ରଭୁ, ତା ମାନେ ପାଣ୍ଡିଆନଙ୍କ ସଭାରେ ପକେଟ ମାର। କିନ୍ତୁ ଆମେ ଜାଣିଥିଲୁ ମେଳା କି ଯାତ୍ରା ଫାତ୍ରାରେ ବହୁତ ଭିଡ଼ ହୁଏ, ତେଣୁ ପକେଟ ମାର ହୁଏ। ତା ବୋଲି ଏ ସଚିବଙ୍କ ସଭାରେ ବି ପକେଟ ମାର? ଲାଗୁଛି ସଚିବଙ୍କ ପାଇଁ ପକେଟ ମାର ଗୋଷ୍ଠୀ ବି ରୋଜଗାର ପାଇଗଲେ ବୋଧେ ଆଉ। ନାଇଁ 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 ବନ୍ଧୁ, ଆମେ ଭାବୁଛୁ ଏଥର 5T ସଚିବ ଆମର ଯୋଉଠିକି ଯିବେ, ସେଠି ପକେଟ ମାରଙ୍କ ପ୍ରତି ସାବଧାନ ବୋର୍ଡଟା ଆଗ ମାରି ଦିଆଯାଉ। ଛାଡ଼ରେ ନାରାୟଣ, ପକେଟ ମାର ମାତିଲେଣି ମାନେ ଚାଲ ଏଠୁ ପଳେଇବା, ନହେଲେ ଆମର ବି ପକେଟ ମାର ହେଇଯିବ। ଆ ନା ମୋ ରୁହ ଟିକେ, ଏଠି କ'ଣ ଗାଡ଼ି ସଜଡ଼ା ହେଲାଣି କାହାର? ଆଲେ, ଇଏ କାହା ଗାଡ଼ି କି? ବନ୍ଧୁ, ଆମେ ଯାହା ଶୁଣିଲୁ ଇଏ କାଳେ ସଚିବ ସାରଙ୍କ ଗାଡ଼ି। ହେ ପ୍ରଭୁ, ଆଲୋ ସେଦିନ ସାରଙ୍କ ଗାଡ଼ି କାଦୁଅରେ ଫସିଥିଲା ନୟାଗଡ଼ରେ, ଆଜି ଖରାପ ହେଲାଣି ଆଠଗଡ଼ରେ। ବେଳା ଖରାପ ଆଉ। ଲାଗୁଛି କୋଉ ଦୁଷ୍ଟ ଶକ୍ତିର ନଜର ଲାଗିଗଲା ବୋଧେ ଆମ ସାରଙ୍କ ଉପରେ। ଆଉ ନା, ଆମ ଦୁଷ୍ଟ ଶକ୍ତିକୁ କାହିଁ ଦୋଷ ଦଉଛ? ଆ ସାରେ ଯୋଉ ଭଳିଆ ବୁଲୁଛନ୍ତି, ଗାଡ଼ି ବୋଧେ ଥକି ଗଲାଣି। ତାପରେ ଇଞ୍ଜିନକୁ ପୁଣି ଟିକେ ରେଷ୍ଟ ଦରକାର ନା ନାହିଁ କହୁନାହାନ୍ତି? କିରେ, ତମେ ସିନା କିଛି ପାଇବ ବୋଲି ଆଜି ଏଠି କାଲି ସେଠି ଘିରି ଘିରି ହେଇକି ବୁଲିବ, ହେଲେ ବିଚରା ଗାଡ଼ି କ'ଣ ପାଇବ କହୁନାହାନ୍ତି? ଆଉ ଯଦି ପାଇଲା, କୋଉଠି ଅଣ୍ଡା ମାଡ଼ ନହେଲେ କଳା ପତାକା ପାଇବ। ନାଇଁ ନାଇଁ ଆଜ୍ଞା, ସଚିବ ସାରଙ୍କ ଗାଡ଼ି ସଜ ହେଲାଣି ନା ନାହିଁ ପଚାରିଦେବା ଟିକେ। ଭାଇ, ଆପଣଙ୍କ ପରିଚୟଟା ଟିକେ ଦେଲେ।
ନରେନ୍ଦ୍ର କୁମାର ସାହୁ, କଟକ ଜିଲ୍ଲା ସମ୍ପାଦକ, ବିଜୁ ଜନତା ଦଳ।
ଆଚ୍ଛା, ସାରଙ୍କ ଗାଡ଼ି କ'ଣ ଖରାପ ହେଇଥିଲା, ସଜ ହେଇଗଲା?
ନାଇଁ ନାଇଁ, ଗାଡ଼ି ଖରାପ ହେଇନି।
କ'ଣ ଖରାପ ନଥିଲା? ଆଲୋ, ଆମେ ପା ଦେଖିଲୁ।
ଯେଉଁଭଳି ଭାବରେ ମା ମାନେ ଆଜି ଉପସ୍ଥିତ ଥିଲେ, କଲେଜ ଛାତ୍ରମାନେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ପାଣ୍ଡିଆନ ସାର୍କୁ ଆସିଥିଲେ ଦେଖା କରିବା ପାଇଁ, ପାଣ୍ଡିଆନ ସାର୍ ଗାଡ଼ିରେ ବସୁଥିଲେ, କିନ୍ତୁ ଏତେ ଲୋକ ଦେଖିକି ସିଏ ତାଙ୍କ ଭାବବିହ୍ୱଳ ହେଇକି ନିଜେ ଓହ୍ଲେଇ କହିଲେ, ମୁଁ ଚାଲିକି ଯିବି, ମୁଁ ସବୁ ମା ମାନଙ୍କୁ ଦେଖିବି, ସବୁ ଛାତ୍ରମାନଙ୍କୁ ଦେଖିବି।
ହଁ, ସତେ? ହଁ ରେ ନାରାୟଣ ଭାଇ ଯାହା କହିଲେ ତାଙ୍କ ହଁ ରେ ହଁଟା ମାରିକି ବ୍ରେକ୍ ନେଇଯା, ବେଟର ହବ। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ଗୋଟେ ପାର୍ଟିକୁ ଚଗଲା ଆମର ଯାଇଥିଲା, ସେଇଠିକି ଆଉ ଗୋଟେ ସୁନ୍ଦରୀ ଝିଅ ବି ଆଇଥିଲା। ପହଞ୍ଚିଲା ବେଳଠୁ ଚଗଲା ଘୁରି ଘୁରିକି ସେ ଝିଅକୁ ଖାଲି ଦେଖୁଥିଲା। ଏତିକି ବେଳେ ଝିଅଟା ହସି ହସିକି ଚଗଲା ପାଖକୁ ଆସି କହିଲା, ଏକ୍ସକ୍ୟୁଜ୍ ମି, ମୋତେ ଗୋଟେ ହେଲ୍ପ କରିପାରିବ? ତମେ ତ ଦେଖୁଛ ମୋର ଗୋଟେ ହାତରେ କପ୍ ଅଛି ଆଉ ଆର ହାତରେ ପ୍ଲେଟ୍ ଅଛି, ମୋ ଦେହରେ ଗୋଟେ ଜିନିଷ ହଟେଇ ଦେଇପାରିବ? ଚଗଲା ପୁରା ଖୁସି ହେଇକି କହିଲା, କହୁନାହାନ୍ତି କହୁନାହାନ୍ତି, ମୁଁ ଏଇ ସାଙ୍ଗେ ସାଙ୍ଗେ ହଟେଇ ଦେବି। ଏକଥା ଶୁଣିକି ସୁନ୍ଦରୀ ଝିଅଟି କହିଲା, ହଟେଇବ ତ? ସେତେବେଳଠୁ ତମେ ଯେଉଁ ବୁରି ନଜରରେ ମୋତେ ଘୁରି ଘୁରିକି ଦେଖୁଛ, ସେଇ ନଜରଟା ମୋ ଉପରୁ ହଟେଇ ଦିଅ। ବ୍ରେକ୍। ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ବୁଲେଇ ନେଇ ତତେ ମୁଁ ଆହାର କେନ୍ଦ୍ରରେ ଖୁଏଇ ଦେବି ଲୋ। ଏଇ କ'ଣ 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 କ'ଣ? ନାଇଁ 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 ନାଇଁ, ଆଉ ଥରେ କୁହନି, ଆଉ ଥରେ କୁହନି। ବୟଫ୍ରେଣ୍ଡ ହେଇକି ହୋଟେଲ କି ରେଷ୍ଟୁରାଣ୍ଟ ନ ନେଇକି ଆହାର କେନ୍ଦ୍ରକୁ ଖୁଏଇବାକୁ ନେବ ଗାର୍ଲଫ୍ରେଣ୍ଡକୁ, ସେ 5 ଟଙ୍କିଆ ଭାତ ଡାଲମା ଆଉ ଆଚାର? ନାଇଁ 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 ନାଇଁ, ଭୁଲିଯାଅ, ଭୁଲିଯାଅ, କମ୍ପ୍ଲିଟ୍ ଭୁଲିଯାଅ। ଲେଖିକି ରଖ, ହାତରୁ ଗାର୍ଲଫ୍ରେଣ୍ଡ ତୋର ଗଲା ଆଉ ନୁହଁ। କିଲୋ, ଗାର୍ଲଫ୍ରେଣ୍ଡ ଗୁଡ଼ାକ ଖାଆନ୍ତି କମ୍, ଖାଲି ସଜ ହେଇକି ସେଲ୍ଫି ଦି ଚାରିଟା ଉଠେଇବା ପାଇଁ ଭଲ ଭଲ ଜାଗା ଟିକେ ଖୋଜନ୍ତି। ଆଉ ସେ ଆହାର କେନ୍ଦ୍ରରେ କ'ଣ ମିଳିବ ତାଙ୍କୁ? ଭାଇ, ଆପଣ ବୋଧେ ଇଏ ଆହାର କେନ୍ଦ୍ରଟା ଦେଖିନାହାନ୍ତି, ଆଉ ଥରେ ଦେଖନ୍ତୁ। ହଇରେ ନାରଣ, ଆଲୋ ଇଏ ଆହାର କେନ୍ଦ୍ର ନା ହୋଟେଲ ବା? କ'ଣ ହେଇଛି କିରେ ଇଏ? ସେ କାନ୍ଥକୁ ଦେଖେ, ତା ସଜାକୁ ଦେଖେ, ନାଇଟିକୁ ଦେଖେ, କାହାକୁ ଦେଖିବୁ ଦେଖେ। ଟେବୁଲ, ଚେୟାର, ଟିଭି, ଏସି, କ'ଣ ନାହିଁ ମୋ ଏଠି? ନା ନା ନାରଣ, ତତେ ମୋ ରାଣ, ମୋ ଦିଅ ଛୁଇଁଲୁ, ଇଏ ସେଇ ଆହାର କେନ୍ଦ୍ରଟି, ମାନେ ଯୋଉଟା ଗରିବ ଗୁରୁବା ଅଭାବୀ ମଣିଷଙ୍କୁ ଶସ୍ତାରେ ଖାଦ୍ୟ ଗୁଣ୍ଡାଏ ଦେବା ପାଇଁ ତିଆରି ହେଇଥିଲା, ଯୋଉଠି ମାତ୍ର 5 ଟଙ୍କାରେ ମିଲ୍ ମିଳେ? ହଁ ଆଜ୍ଞା, ଇଏ ହେଉଛି ସେଇ ଆହାର କେନ୍ଦ୍ର। ଆଲୋ ହେ, ତାମାନେ ଏଠି ତ 5 ଟଙ୍କିଆ ମିଲ୍ ପାଇଁ 5 ଷ୍ଟାର ଭଳିଆ ସଜାସଜି ହେଇଛି। କି କଥା, ସଜାସଜି ହବନି? ଖାସ ସଜେଇବା ପାଇଁ ପା ଏଠି 5 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଟି ଖେଳ ନାଗିଛି ନା କ'ଣ? ମନେ ପଡୁନି ନା କ'ଣ ବା? ସେଇ ସଜବାଜକୁ ନେଇକି ପା ସେଦିନ କଟକର ବିରୋଧୀ ଦଳିଆ କର୍ପୋରେଟର ମାନେ କେତେ ହୋହାଲା କରିଥିଲେ, ଆଉ ନୁହଁ? ଆଲୋ ହେଇ, ତା ମାନେ ହୋ ହାଲା କଲା ପରେ ବି ଇଏ ଅବସ୍ଥା? ହଁ ମ, ଏଠି ତ ଆମର ବିରୋଧୀଙ୍କ କଥାରେ କେତେ ଦମ ତମେ ତ ଜାଣିଛ। ଆଉ ବରଂ ଆମେ ତ ଭାବୁଛୁ କଟକ ମେୟର ସୁଭାଷ ଭାଇ ଆମର ବିରୋଧୀ କର୍ପୋରେଟର ମାନଙ୍କୁ ଆଣିକି ଏଇଠି ଥରେ ଖୁଆଇ ଦେଇକି ଯାଆନ୍ତୁ, ସିଏ ପୁରା ଚୁପ୍ ହେଇଯିବେ। ଆଉ ଦେଖୁନାହାନ୍ତି, ଛୁଆ କାଳେ ଖାଉ ଖାଉ କାନ୍ଦିବ, ବାପା ମା ହଇରାଣ ହେବେ, ତେଣୁ ତା ପାଇଁ ବେବି ସିଟ୍ ବି ହେଇଛି। ଭାଇ, ତାକୁ ଛାଡ଼, ଟିକେ ବେସିନି ପାଖକୁ ଦେଖ। ଓ ରାଣରେ କି ଚକାଚକ! ହଇରେ ନାରଣ, ଇଏ ଚିକଣକୁ ଆମ ଲୋକ ରଖିବେଟି? ୟା ଭିତରେ ପାନ ଛେପ ଫାନ ଛେପ କି ଭାତ ଫାତ ପକେଇକି ପାଣି ଜାମ କରିଦେବେନି ତ? ନା ମ, ତା ପାଇଁ ଆପଣ ଏବେଠୁ ଚିନ୍ତା କରନ୍ତୁନି, ସେସବୁ ପର ଷ୍ଟୋରିରେ ଦେଖିବେନି କି? ବରଂ ଆମେ ଯାହା ଭାବୁଛୁ ବନ୍ଧୁ, ଇଏ ତ ଯାହା ହେଇଛି, ୟାକୁ ଦେଖିଦେଲେ ବଡ଼ ବଡ଼ ରେସ୍ତୋରାଁ ଓ ହୋଟେଲ ବାଲା ମୁଣ୍ଡ ପିଟି ଦେବେ ନୁହଁ? କିଲୋ ତାଙ୍କ ବେପାର ବୁଡ଼େଇ ଦେବେ ଯାହା ଇଏ ଦେଖା ହେଲାଣି। ଆମେ ତ ଆଉ ଗୋଟେ କଥା ଭାବୁଛୁ, ଏଥର ଯାହାର ବାହାଘର ବ୍ରତଘର କରିବାର ଥବ, ସିଏ ବି ହୋଟେଲ କି ମଣ୍ଡପ ବଦଳରେ ଏଇ ଆହାର କେନ୍ଦ୍ରକୁ ବୁକ୍ କରିଦେବ। ଆଉ ଦେଖୁନାହାନ୍ତି, ଯେତିକି ପ୍ରକାର ନାଇଟ୍ ଏଠି ଲାଗିଛି, ଇଏ ତ ଓଡ଼ିଶାଟାକୁ ଆଲୁଅ କରିଦେବ। କ'ଣ କହିଲେ ନାରାୟଣ, ସେ ଆଲୁଅରୁ କି ଲାଭ? ସରକାର ସଜାସଜିରେ ଏତେ ଖର୍ଚ୍ଚ ନ କରିକି ଭଲା ସେଇ ପଇସାରେ ଆହାରରେ ଆଉ ଗୋଟେ ଯୋଡ଼େ ଆଇଟମ୍ ବଢ଼େଇ ଦେଲେନି? ଲୋକ ଖାଇଥାନ୍ତେ ଗଣ୍ଡେ ଭାତ ଡାଲମା ସହିତ ଘାଣ୍ଟ କି କ୍ଷୀରି କି ମାଛ ତରକାରୀ। ଆଉ କ'ଣ ନା କିରେ, ଲୋକ ତ ଯାହା ଖାଇଲେ ଘରକୁ ଯାଇକି ଦୁଇ କରିଦେବେ, ସଇଲା। କିଏ ଜାଣିବ କହୁନାହାନ୍ତି? ବରଂ ସେ ଖାଦ୍ୟ ଉପରେ ବେଶୀ ନଜର ନ ଦେଇକି ସାଜସଜା ଉପରେ ଖର୍ଚ୍ଚ କଲେ ବାହାରୁ ଲୋକ ଆଇଲେ ଦେଖିବେ କେତେ କ'ଣ କରିଛନ୍ତି। ନହେଲେ ସରକାରଙ୍କର ନୂଆ ଓଡ଼ିଶା ଭିଡ଼ିଓ ଆଲବମ୍ ହେଲେ ଏଗୁଡ଼ା ସବୁ ସେଥିରେ ରହିକି ପୁରା ଶୋଭା ବଢ଼େଇବ ନା କ'ଣ? ବୁଝୁନାହାନ୍ତି କଥାଟାକୁ ଆପଣ। ଆମେ ତ ଭାବୁଛୁ ଆଜ୍ଞା, ୟାକୁ ଦେଖିଲା ପରେ ଓଡ଼ିଶା ପଛରୁ ଗରିବ ଟ୍ୟାଗଟା ଯେଉଁ ଲାଗିଛି, ସେଇଟା ଅଟୋମେଟିକ୍ ନିଭିଯିବ। କହୁନ, ୟାକୁ ଦେଖିଲା ପରେ କିଏ କହିବ ଆମର ଏଠି ରାସ୍ତା ନାହିଁ ବୋଲି, ଗର୍ଭବତୀ ଖଟିଆରେ ବୁହା ହେଇ ଆସନ୍ତି ବୋଲି? ନା କିଏ କହିବ ଆମ ଲୋକ ଏଠି ଚାକିରି ନ ପାଇକି ଦାଦନ ଖଟି ଯାଆନ୍ତି ବୋଲି? ନା କିଏ ଭାବିବ ଆମ ରାଜ୍ୟର ଋଣ ଭାର ଲକ୍ଷେ କୋଟିକୁ ଟପିଲାଣି ବୋଲି? ବରଂ ଆମେ ତ ଭାବୁଛୁ ଏତିକି ସଜାସଜିରେ ତ 5 କୋଟି ସବୁ ସରିନଥିବ। ତେଣୁ ସରକାର ଆଉ ଯାହା ପଇସା ବଳିଛି ସେଥିରେ ଆଉ କିଛି ମିଶେଇକି ୟା ଭିତରେ ଗୋଟେ bar, selfie zone, tennis sports ଏଗୁଡ଼ା ସବୁ ପକେଇ ଦିଅନ୍ତୁ। ଆହାର କେନ୍ଦ୍ରଟା ପୁରା ଭରିଲା ଭରିଲା ଲାଗିବ। ଆଉ ତାପରେ ଆହାର କେନ୍ଦ୍ର ଆଗରେ ରଖିଦେବେ, ସୁଲଭ ଭୋଜନ, ସୁନ୍ଦର ସ୍ଥାନ, ଆନନ୍ଦ ଏଠି ସଭିଙ୍କ ମନ। ଓ ମୋ ବୋଉ, କ'ଣ ନ କହିଲି ରେ ନାରଣ। ନା ନା ନାରଣ, ତୁ ଚିନ୍ତା କରନା, 24ରେ ଯଦି ନବୀନ ବାବୁ ପୁଣି ଥରେ ଆଇଲେ ସବୁ ନିଶ୍ଚୟ କରିଦେବେ। ଇଏ ଗ୍ୟାରେଣ୍ଟି ପରେ ଦେବୁ ଆମେ। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି, ଗୋଟେ ଝିଅ ପିଜା ଦୋକାନକୁ ଯାଇକି ପିଜା ଅର୍ଡ଼ର ଦେଲା। ଦୋକାନୀ କହିଲା, ମ୍ୟାଡ଼ାମ୍, ଏ ପିଜାକୁ ମୁଁ 4 ଖଣ୍ଡ କରିକି କାଟିଦେବି ନା 8 ଖଣ୍ଡ କରିକି କାଟିବି? ଏ କଥା ଶୁଣିକି ଝିଅ କହିଲା, ନା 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 ନା, ଓ ମାଇ ଗଡ୍, ତମେ କ'ଣ କହୁଛ, ମାରିଦେବ ନା କ'ଣ? 8 ଖଣ୍ଡ ପିଜା ମୁଁ ଏକାଥରେ ଖାଇଲେ ମୁଁ ପୁରା ମୋଟି ହେଇଯିବି। ତାକୁ 4 ଖଣ୍ଡ କରି କାଟ, କୋଲେଷ୍ଟ୍ରଲ୍ କମିବ। ହଁ ବାସ୍, ପାରୁଛ ଯଦି ଖଣ୍ଡେ ଦେଇଦିଅ, ନହେଲେ 2 ଖଣ୍ଡ କରିଦିଅ, ବେଟର୍ ହେବ ଆହୁରି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news.